କାଲି ଫାଶୀ। ଆସନ୍ତାକାଲି ସକାଳ 5:30ରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ନିର୍ଭୟା ଦୋଷୀ। ଫେଲ୍ ମାରିଲା ସବୁ ଚାଲ। ରୋକ ଲଗାଇବା ପାଇଁ ହୋଇଥିବା ପିଟିସନ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଖାରଜ। କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ। କାଲିଠୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଭିତରକୁ ଯିବେ କେବଳ ସେବାୟତ। ଠିକ୍ ସମୟରେ ହେବ ନୀତିକାନ୍ତି। ଏପଟେ ସାଧାରଣ ଲୋକଙ୍କୁ ଲୋକସେବା ଭବନ ମନା। ଭାଇରସ ସଂକ୍ରମଣ ରୋକିବାକୁ ଦିନେ ପରେ ସ୍ଥଗିତ ରହିଲା ମାଟ୍ରିକ ପରୀକ୍ଷା ଖାତା ଦେଖା। କରୋନା ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚିଙ୍କ ସୂଚନା। ସେପଟେ ସିବିଏସ୍ଇ ସ୍ଥଗିତ ରଖିଲା ପରୀକ୍ଷା। କରୋନା ସଚେତନତା କରିବାକୁ ଯାଇ ତହସିଲଦାର ହଟହଟା। ଗଞ୍ଜାମ ଦିଗପହଣ୍ଡିରେ ସ୍ୱଚ୍ଛତା ପାଇଁ କହିବା ବେଳେ ଦୁର୍ବ୍ୟବହାର ଅଭିଯୋଗ। ଭିଡିଓ ହେଲା ଭାଇରାଲ। 12 ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ। ଅନୁଗୁଳ ପାଲଲହଡ଼ାରେ ମହିଳାଙ୍କୁ ପିଟି ପିଟି ହତ୍ୟା, ଅଭିଯୁକ୍ତର ଆତ୍ମସମର୍ପଣ। ଗଜପତିରେ ଗୁଣି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ଘଟଣାରେ ଦୁଇ ଗିରଫ। ସାଲେପୁରରେ ସ୍ତ୍ରୀକୁ ଗଛରେ ବାନ୍ଧି ନିର୍ମମ ଭାବେ ପିଟିଲା ସ୍ୱାମୀ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ 2 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗର ଜବତ। ପୁଲିସ ଡିଜିଙ୍କ ସୂଚନା, ଦୁଇ ଅଭିଯୁକ୍ତ ଗିରଫ, ଉଭୟ ବିଟେକ୍ ଛାତ୍ର। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, ରାଜ୍ୟର କିଛି ସ୍ଥାନରେ ଆସନ୍ତା 21 ତାରିଖ ଯାଏ ବର୍ଷା। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ କୁଆପଥର ସହିତ ଘଡ଼ଘଡ଼ି ଓ ବର୍ଷା ଆଶଙ୍କା।